ସୁନା ଦୋକାନରୁ ସଟର ଭାଙ୍ଗି ରୁପା ଓ ସୁନା ଅଳଙ୍କାର ଚୋରି। ବ୍ରଜରାଜନଗର ଥାନା ଅଧୀନରେ ଥିବା ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ ବିଳମ୍ବିତ ରାତ୍ରିରେ ଏକ ସୁନା ଦୋକାନରୁ ସଟର ଭାଙ୍ଗି ରୁପା ଓ ସୁନା ଅଳଙ୍କାର ଚୋରି କରିଥିବା ଗାନ୍ଧୀ ଛକ ଫାଣ୍ଡିରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗାନ୍ଧୀ ଛକ ଉପରେ ଛକରେ ବିଳମ୍ବିତ ରାତିରେ ଚନ୍ଦନ ସୋନିଙ୍କ ସୋନି ଜୁଏଲର୍ସ ସୁନା ଦୋକାନ ପାଖ ସଞ୍ଜୀବ ପ୍ରଧାନଙ୍କ ସର୍ଭିସିଂ ସେଣ୍ଟର ଗେଟ୍ର ତାଲା ଭାଙ୍ଗି ଚୋରମାନେ ଭିତରେ ଯାଇ ବଡ଼ ବଡ଼ ମେସିନ ଗୁଡ଼ିକୁ ଚୋରି କରିବାକୁ ଉଦ୍ୟମ କରି ନୈରାଶ୍ୟ ହୋଇ ସର୍ଭିସିଂ ସେଣ୍ଟର ଭିତରେ ଥିବା ରେଞ୍ଚି ଓ ପେଚକସ ଗୁଡ଼ିକ ଚୋରି କରିଥିବା ବେଳେ ପାଖରେ ଥିବା ସୁନା ଦୋକାନର ସଟର ଭାଙ୍ଗି ରୁପା ଓ ସୁନା ଅଳଙ୍କାର ଚୋରି କରିଛନ୍ତି। ଚୋରି ରୁପା ଓ ସୁନା ଅଳଙ୍କାରର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ଚନ୍ଦନ ସୋନି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ସୁନା ଦୋକାନର ସଟର ଭଙ୍ଗା ଯାଇଥିବା ଦେଖି ଦୋକାନ ମାଲିକ ଚନ୍ଦନ ସୋନିଙ୍କୁ ଖବର ଦେଇଥିଲେ। ଚନ୍ଦନ ଆସି ସୁନା ଦୋକାନରୁ ଚୋରି ହୋଇଥିବା ଜାଣି ଗାନ୍ଧୀ ଛକ ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ମଦନ ନାୟକ ଅଭିଯୋଗ ପାଇଲା ପରେ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କଲା ପରେ ଝାରସୁଗୁଡ଼ା ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ସାଇଣ୍ଟିଫିକ୍ ଟିମ୍ ଆସି ଚୋରି ଘଟଣାର ତଦନ୍ତ ଜୋରସୋରରେ ଚାଲିଥିଲା ମଧ୍ୟ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସଞ୍ଜୀବ ପ୍ରଧାନ। କାଲି ରାତିରେ ଏଠି ଦୁଇଟା ଦୋକାନ ଆମର ଚୋରମାନେ ଚୋରି କରି ନେଇଛନ୍ତି।
ମାନେ ସକାଳୁ ଆସିଲେ ଜାଣିଲେ କେମିତି ଆଉ କ'ଣ କଲେ?
ମୁଁ ସକାଳୁ 7ଟାରୁ ଆସିଲା ବେଳକୁ ଦେଖିଲି ତାଲା ସବୁ କାଟିକି ଫିଙ୍ଗା ହେଇଛି। ଆଉ ତାପରେ ଦେଖିଲା ବେଳକୁ ଚୋରି ହେଇଛି ଆଉ।
ତାପରେ କ'ଣ କଲେ?
ତାପରେ ତୁରନ୍ତ ଯାଇକି ଫାଣ୍ଡିରେ ଆମେ ଇନଫର୍ମ କଲୁ। ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କ'ଣ ଚୋରି ହେଇଛି?
ମୋ ଦୋକାନରୁ ଆଜ୍ଞା, ସର୍ଭିସିଂ ସେଣ୍ଟର ମୋଟା ପାନା ପ୍ଲାସ୍ ସବୁ ନେଇଯାଇଛନ୍ତି। ବଡ଼ ବଡ଼ ମେସିନ୍ ଅଛି, ସେ ସବୁକୁ ତ ନେଇନାହାନ୍ତି।
ଏଟା ଚନ୍ଦନ ସୋନି।
ହଁ, କ'ଣ ହେଇଛି କ'ଣ?
କ'ଣ ହେଇଛି, ଆମର ଦୋକାନରେ ଚୋରି ହେଇଛି।
ତମେ କେତେ କେମିତି ଜାଣିଲ, କ'ଣ କଲ?
ମୁଁ ସକାଳୁ ମୋତେ ମୋ ପଡ଼ୋଶୀଟା ଫୋନ୍ କଲା ମୋତେ କି ଦାଦା, ତୁମ ସଟରଟା ଫାଡ଼ି ଦେଇଛନ୍। ବୋଲେ ଆସିଲି, ବୋଲେ ଦେଖିଲି ସଟରଟା ଫାଡ଼ିଛନ୍।
ତାପରେ କ'ଣ କଲେ?
ତାପରେ ଥାନା ଯାଇକରି କମ୍ପ୍ଲେନ୍ଟା ଦେଲି। ବୋଲେ ଆଇଲେ ଥାନାନୁ।
କ'ଣ କହୁଛନ୍ତି, ଭିତରେ କ'ଣ କହୁଛନ୍ତି?
ଭିତରେ ଅଛି, ରୂପା ମାନଙ୍କର ସାମାନ ଥିଲା, ରୂପାର ସାମାନ ମାନେ ଥିଲା, ସବୁ ନେଇଯାଇଛନ୍।
ପାଖାପାଖି କେତେ ଟଙ୍କା?
ଆଁ?
କେତେ ଟଙ୍କା?
ମୋଟାମୋଟି 2-2.5 ଲକ୍ଷ ଟଙ୍କାର ଥିବ।